ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଭରି ରହିଛି ମହଣ ମହଣ ସୁନା, ରୂପା, ମୋତି, ମାଣିକ। ବହୁ ରାଜା ମହାରାଜାମାନେ ରତ୍ନଭଣ୍ଡାରକୁ ଏହି ଅଳଙ୍କାରମାନ ଦାନ କରିଥିଲେ, ଯେଉଁଥିପାଇଁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଅଳଙ୍କାରରେ ପରିପୂର୍ଣ୍ଣ ହୋଇଥିଲା, ଯାହାର ହିସାବ ପାଇଁ ସେଦିନ ଖୋଲିଥିଲା ରତ୍ନଭଣ୍ଡାର। ଗଣି ଗଣି ହାଲିଆ ହୋଇଯାଇଥିଲେ ଅଧିକାରୀମାନେ। ବହୁ ପୂଜାର୍ଚ୍ଚନା ପରେ ରତ୍ନଭଣ୍ଡାର ମଧ୍ୟକୁ ଯାଇଥିଲେ, ଆଉ ତାପରେ ପ୍ରସ୍ତୁତ ହୋଇଥିଲା ବିସ୍ତୃତ ତାଲିକା, ଯେଉଁ ତାଲିକାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତତ୍କାଳୀନ ରାଜ୍ୟ ସରକାରଙ୍କ ତରଫରୁ ସତ୍ୟବାଦୀ ସରକାରୀ ପ୍ରେସ୍ରେ ଏହି ତାଲିକା ଛପାଯାଇଥିଲା। ତଥ୍ୟ ମୁତାବକ 1978 ମସିହାରେ ଗଣତି ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରୁ 747 ପ୍ରକାର ରତ୍ନ ଅଳଙ୍କାର ମିଳିଥିଲା, ଯେଉଁଥିରେ 12,838 ଭରି ସୁନା ରହିବା ସହ 22,153 ଭରି ରୂପା ଥିଲା। ଭିତର ରତ୍ନଭଣ୍ଡାରରେ 367 ପ୍ରକାରର 4364 ଭରି ଅଳଙ୍କାର ରହିଥିବା ବେଳେ ବାହାର ରତ୍ନଭଣ୍ଡାରରେ 79 ପ୍ରକାରର 8175 ଭରି ଓ ଦୈନନ୍ଦିନ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରରେ 8 ପ୍ରକାର 299 ଭରି ସୁନା ଅଳଙ୍କାର ରହିଥିବା ତାଲିକାରେ ପ୍ରକାଶ ପାଇଛି। ସେପରି ଭଣ୍ଡାରରେ ରୂପା ଅଳଙ୍କାର ମଧ୍ୟ ଭର୍ତ୍ତି ହୋଇ ରହିଛି। ଭିତର ରତ୍ନଭଣ୍ଡାରରେ 231 ପ୍ରକାର 14,878 ଭରି ଏବଂ ବାହାର ରତ୍ନଭଣ୍ଡାରରେ 39 ପ୍ରକାରର 4671 ଭରି ରୂପା ଅଳଙ୍କାର ଥିବାବେଳେ ଦୈନନ୍ଦିନ ନୀତିକାନ୍ତି ପାଇଁ ଚଳନ୍ତି ଭଣ୍ଡାରରେ 23 ପ୍ରକାରର 2603 ଭରି ରୂପା ଅଳଙ୍କାର ରହିଛି। ତେବେ ସରକାରଙ୍କ ଏହି ତାଲିକାରେ କେବଳ ସୁନା ଏବଂ ରୂପାକୁ ତାଲିକାଭୁକ୍ତ କରାଯାଇଛି। ଭଣ୍ଡାରରେ ରହିଥିବା ହୀରା, ମୋତି, ମାଣିକ ଇତ୍ୟାଦିକୁ ହିସାବ କରାଯାଇନାହିଁ। କୌଣସି କାରଣରୁ ଏସବୁକୁ ହିସାବ କରାଯାଇ ପାରିନଥିଲା ବୋଲି ଜାଣିବାକୁ ମିଳିଛି। Bureau report, RCN Odia.